କଣ କହିବି?
बड़े हरामी हो बेटा। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଛି ସକାଳ 6ଟା। ଆଉ ଆପଣମାନେ ଭାବୁଥିବେ କି ମୁଁ ଏତେ ମର୍ଣ୍ଣିଂରୁ କ'ଣ ପାଇଁ ଭିଡ଼ିଓ ବନାଉଛି। ଆକ୍ଚୁଆଲି ଦେବଙ୍କର କଲ୍ ଆସିଲା କି ଲିଜୁନ, ଜଲ୍ଦି ଜଲ୍ଦି ଉଠିକି ରେଡ଼ି ହେଇଯା, ଆମେ ୱାଟର ପାର୍କ ଯିବା। ସୋ ଯେହେତୁ ପୁରା ଫୁଲ୍ ଡେର ଟ୍ରିପ୍ଟା ଅଛି, ତ ବହୁତ ସାରା ମଜାମସ୍ତି ହେବାର ଅଛି, ତ ମୁଁ ଭାବିଲି କି ମୁଁ ବ୍ଲଗ୍ଟା ବନେଇବା ଷ୍ଟାର୍ଟ କରିଦେଉଛି। ତ ଦେନ୍ ଚାଲନ୍ତୁ। ଗାଧୁଆ ସରିଗଲା, ଏବେ ହେଉଛି ପୂଜା ଟାଇମ୍। ଆଉ ଏ ସବୁ ଫୁଲ ମୋ ବାଲକନିରେ ହେଇଛି। ଦେନ୍ ମୁଁ ଏବେ ଚାଲିଲି କିଚେନକୁ। ଦେବ ଆସୁଛନ୍ତି, ତ ତାଙ୍କର ଫରମାଇଶ କି ବ୍ରେଡ୍ ଆମଲେଟ୍ ଖାଇବା ପାଇଁ। ଚାଲନ୍ତୁ ବ୍ରେଡ୍ ଆମଲେଟ୍ ବନେଇଦେବା, ଖାଇକି ତାପରେ ଦେନ୍ ବାହାରିବା।
ତ ଏଇଠି ଆମର ବ୍ରେଡ୍ ସେକିକି ରଖିଦେଇଛି। ଆଉ ଏଇଠି ଏତେ ବଡ଼ ଅମଲେଟ୍, ଆକୁ ମୁଁ କେମିତି ଉଠେଇବି, ଟେନସନ୍ ଲାଗୁଛି। ବାପରେ, ଇଏ ଭାଙ୍ଗିଯିବନି ତ?
ଫାଇନାଲି, ବଟ୍ ଫିର୍ ବି ଭାଙ୍ଗିଗଲା ଟିକେ ସାଇଡ଼ରୁ। ଦେଖିବା। Good morning.
Very good morning.
ଆରେ ତମେ ବି! ଆଚ୍ଛା, ମୁଁ ତମର ବନଉଛି, ତମେ ବି ବନଉଛ।
ଆଚ୍ଛା, ଖାଇବା କ'ଣ ଅଛି? ୱାଓ, ମୋ ଡାଇନିଂ ରେଡି ହେଇକି ଅଛି, ମୁଁ ଏଠି ଖାଇବି।
ହଁ, ତମ ଫେଭରେଟ୍।
ଜଲ୍ଦି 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 ଫେଭରେଟ୍।
ତମ ଫେଭରେଟ୍, ତମ ଫରମାଇଶରେ ମୁଁ ବନେଇ ଦେଇଛି ବ୍ରେଡ୍ ଆମଲେଟ୍। ବସିଯାଅ ଡାଇନିଂରେ।
ଗାଜର ହଲୱା।
ଗାଜର ହଲୁଆ ତ ତମେ କହିନଥିଲ।
ହେ, ମଜା କରୁଛି।
ହଁ, ତମେ ବ୍ରେଡ୍ ଆମଲେଟ୍ କହିଥିଲ, ମୁଁ ବନେଇ ଦେଇଛି। ଚାଲ ବସ, ମୁଁ ଦଉଛି ଖାଇବାକୁ।
ଓକେ। ୱାଓ, କ'ଣ ଖାଇବା ଆଣିଛ?
ଟାନ୍। ତମେ ତ କହିଥିଲ ବ୍ରେଡ୍ ଆମଲେଟ୍ ଖାଇବାକୁ ଇଚ୍ଛା ହଉଛି।
ୱାଓ, ମର୍ଣ୍ଣିଂଟା ପୁରା ଆଜି ଫ୍ରେଶ୍ ଫ୍ରେଶ୍ ନା energetic, healthy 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 diet.
ହଁ, ବ୍ରେଡ୍ ଆମଲେଟ୍ ଆଉ ତମର Favourite mango juice.
Yes, ଚାଲ।
ଜଲ୍ଦି ଜଲ୍ଦି ଖାଅ।
ଫାଇନାଲି ଖାଇବା ତ ଆସିକି ପହଞ୍ଚିଗଲା, କିନ୍ତୁ ମୁଁ ଏଇଟା ବନେଇ ପାରିବିନି।
ମୁଁ ବନେଇଦେବି।
ବନେଇଦେ ବନେଇଦେ, ବନେଇଦେଲେ ମୁଁ ଖାଇବି।
ଠିକ୍ ଅଛି, ମୁଁ ବନେଇ ଦଉଛି।
ଜଲ୍ଦି। ଅଣ୍ଡା ପାଉଁରୁଟି କେମିତି ବନା ହେଉଛି? ରେଡ଼ି, ଜଲ୍ଦି ଜଲ୍ଦି ବନାଅ। ଦାଦା ଫୋନ୍ କରିଥିଲେ ବେ।
ଚାଲ ଜଲ୍ଦି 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 ଖାଅ।
ଦାଦା ଫୋନ୍ ଜଲ୍ଦି ଜଲ୍ଦି ବାହାରିବା ପାଇଁ କହିଲେ। ଏ ହେଇଗଲା 2 ମିନିଟ୍ରେ, ଏମିତି ତ ମ୍ୟାଗି ନୁହଁ।
ଆଚ୍ଛା, 2 ମିନିଟ୍ରେ ରେଡି ହେଇଗଲା। ମୁଁ ବନେଇବା ପାଇଁ ମତେ କେତେ ଟାଇମ୍ ଲାଗିଥିଲା?
ମୁଁ ତ ଜାଣିନି, ମୁଁ ଆଜି ବସିଲି ଖାଇଲି।
ଖାଅ ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ।
ହଉ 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 ହଉ।
କେମିତି ଲାଗିଲା ତ କହିଲନି।
ଅଣ୍ଡା ଆମଲେଟ୍ ଭଳିଆ ଲାଗିଲା। ଆଉ କେମିତି? ବ୍ରେଡ୍ଟା ବ୍ରେଡ୍ ଭଳିଆ ଲାଗିଲା, ଅଣ୍ଡା ଆମଲେଟ୍ଟା ଅଣ୍ଡା ଆମଲେଟ୍ ଭଳିଆ ଲାଗିଲା। ଆଉ ଏକ୍ସଟ୍ରା କ'ଣ ଲାଗିବ?
ତାରିଫ କର।
ତାରିଫ ମାନେ ସବୁଠୁ ବେଷ୍ଟ ଲାଗିଲା କ'ଣ ଯେ ଅଣ୍ଡା ଭିତରେ ଯୋଉ ପିଆଜଟା କଟା ହେଇକି ପଡ଼ିଥିଲା, ସେ ପୁରା ସାଇଜ୍ ହେଇଥିଲା ଭଲସେ, ସେଇଟା ସବୁଠୁ ବେଷ୍ଟ ଥିଲା। ଆଉ କ'ଣ କହିବି, ଆଉ କ'ଣ କହିବି?
बड़े हरामी हो बेटा।
ଅଣ୍ଡା ବୋଥ୍ ସାଇଡ୍ ପୁରା ସେମ୍ ସେମ୍ ଟାଇପ୍ର ଥିଲା। ଗୋଟେ ସାଇଡ୍ ଯୋଉ କଞ୍ଚା ଫଞ୍ଚା ସେମିତି ଲାଗୁନଥିଲା ମାନେ।
ଏଇଟା ଖାଇଦିଅ ପ୍ଲିଜ୍। ଦାଦା ଆସି ଯାଇଛନ୍ତି, ଦେବ ତାଙ୍କ ସହିତ କଥା ହଉଛନ୍ତି। ଦେଖିବା ଟିକେ ଦାଦାଙ୍କ ସହିତ ମିଟ୍ କରିବା।
ଫାର୍ଷ୍ଟ ବ୍ଲଗ୍ରେ ଦାଦା ଏଣ୍ଟ୍ରି।
ଦାଦା, good morning.
Good morning, good morning.
ଦିଅ।
କଣ ତିଲକ ଫିଲକ ଲଗେଇକି ଆସିଛନ୍ତି?
ନମସ୍କାର କରିଦିଅ ଦାଦାଙ୍କୁ।
ଇଏ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଇଛି।
ହଉ, ଠାକୁର ମୁଣ୍ଡିଆ ମାରିକି ଆସିଛନ୍ତି। ହଉ, ଚାଲନ୍ତୁ। ଗାଡ଼ି କୋଉଠି ଥୋଇବେ?
ଯାଉ, ତିଲକ ଫିଲକ ଲଗେଇକି ଆସିଛନ୍ତି।
ମାନେ ଗାଧେଇ ପାଧେଇକି ଆସିଛନ୍ତି, ଆଉ ୱାଟର ପାର୍କରେ କଣ ଗାଧେଇବେ?
ହଁ, ହଉ ବା, ସେଇ ଚଳିବ।
ତାହେଲେ
କ'ଣ କରିକି ଆଇଲୁ?
ସପିଂ କରିକି ଆସିଲି।
H&M ରୁ? ହଉ ଚାଲ, ଆମେ ସ୍କର୍ପିଓଟା ଦେଇକି ବାହାରିବା।
ଡ୍ରେସ୍ ଆଣିଛି, ଡ୍ରେସ୍।
ଟେନସନ୍ ନାହିଁ।
ଆଚ୍ଛା ଦାଦା, ୱାଟର ପାର୍କ ଯିବା ପ୍ଲାନ୍ଟା କାହାର ଥିଲା?
କହିହବନି।
ମୋ ମୁଣ୍ଡରେ ଗୋଟେ
ଭାଉଜଙ୍କର ଇଚ୍ଛା ଥିଲା, ଭାଉଜ ଗଲେନି ଯେମିତି ଦାଦା ମତେ ଧରିଲେ ଆଉ।
ହୁଁ।
ମୁଁ ଦେଖିଲି ସମସ୍ତେ ଖାଲି ଡେଉଁଛନ୍ତି ଯାଇକି ସେଠି ମାଙ୍କଡ ମାଛ ଭଳିଆ।
ଆଚ୍ଛା।
ହେଲା, ମୁଁ ଟିକେ ସମସ୍ତେ ଡେଉଁଛନ୍ତି, ମୁଁ ବି ଟିକେ ଡେଇଁ ପଡି ଟିକେ କଣ ହେଇଯାଉଛି।
ଆଚ୍ଛା।
କିନ୍ତୁ ଗାଁରେ ନଈ ମଜା ଯୋଉ ସିଏ କଣ ଇଏ ଦବ?
ହୁଁ।
ତଥାପି
ଆଚ୍ଛା।
ଠିକ ଠିକ।
ଦେଖିବା, ଗୋଟେ ନଈ ମଜାଟା ନେଇଛି ୟାର, ଦେଖିବା କେମିତି କଣ ହଉଛି।
ଦେଖିବା ଏଥିରେ କଣ ଗୋଟେ ଜିନିଷ ଆଉ।
ହଁ,
ଆଚ୍ଛା, ଠିକ ଅଛି, ଚାଲନ୍ତୁ ଯିବା ତାହେଲେ, ମଜା ନବା ଆଉ।
Let's go. ବସିଲୁ ସେଠି ପୁରା, ସେଠି ସେ ଜାଗାଟା ରଖିଛି।
ଆଚ୍ଛା ଦାଦା, ଆମେ ତ ଆସିକି ଫାଇନାଲି ପହଞ୍ଚିଗଲେ।
ହଉ, ହଁ।
ଏବେ କୋଉଠୁ ଷ୍ଟାର୍ଟ କରିବା କୁହନ୍ତୁ?
କୋଉଠି?
ଆପଣ କୁହନ୍ତୁ, ଆପଣ ମାଛ ଭଳିଆ ଡେଇଁବେ ନା ଜେଲି ଫିସ୍ ଭଳିଆ ଭାସିବେ?
ମୁଁ ଚୁଙ୍ଗୁଡି ଭଳିଆ ଖାଲି ଏମିତି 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 ଏମିତି।
ଚୁଙ୍ଗୁଡ଼ି। ଦେବକୁ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ ଦାଦାଙ୍କର ମୋର। ସେ ତାଙ୍କର ଗାଡ଼ି ପାର୍କିଂ କରିକି ଆସିବେ।
ହଁ,
ଚାଲନ୍ତୁ ଆମେ ଆଗ ଯାଇକି ଏନ୍ଜୟ କରିବା, ନା କଣ କହୁଛନ୍ତି?
ବୁଡିଯିବା ଆଗ, ଭୟ ବୁଡିଯିବା ଆମେ, ଯାହା ହବ ସେମିତି ଦେଖାଯିବ।
ଆଉ ଏଇଠି ତ ଏତେ ଗାଡ଼ି ପାର୍କିଂ ହେଇଛି, ମତେ ଦେଖିକି ଟେନସନ ଲାଗିଲାଣି ଯେ ମାନେ ଭିତରର ପରିସ୍ଥିତି କଣ ଥିବ। ଦାଦା ପାଣି ଜମା ପାଟିରେ ପୁରେଇବେନି, ଜାଣିପାରୁଛନ୍ତି ତ କଣ ପାଇଁ?
ନା ନା, ଚାନ୍ସ ନାହିଁ। କ୍ଲୋରିନ୍।
ଦାଦା, ବୁଲି ପଡ଼ନ୍ତୁ, ଆସିଗଲେ। କୋଉଠିକି ଆସିଗଲେ ଆମେ?
ଦାଦା, ମତେ ଏଣ୍ଟ୍ରି କରେଇବେ ନା ନାଇଁ?
ହଁ, ଏଣ୍ଟ୍ରି ହବ ନା। ଆରେ, ମୋ ଭାଗ୍ୟ ଭିଡ଼ିଓ, ତମେ ଆସ।
ସମସ୍ତଙ୍କୁ ଏଣ୍ଟ୍ରି କଲେ, ମତେ କରୁନାହାନ୍ତି।
ଭାଗ ପଟା ନିୟମ ଭିତରେ ଅଛି ଯେ ଘଟଣା।
ଓ ବାଗ, ଆରେ ତମେ କଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ନା କଣ? ଦିଟା କଣ ଆଗରେ ଆଗରେ ଯାଉଛ? ଦେଢ଼ଶୁର ଭାଇ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭଳିଆ ଯାଉଛ ବେ।
ହଁ, ଗଲେ କଣ? ବର୍ତ୍ତମାନ ଯୁଗ ଚେଞ୍ଜ ହେଲାଣି, ଜାଣିପାରୁନ?
ଯୁଗ ଚେଞ୍ଜ ହେଲାଣି।
ମୋ ପଛରେ ଖାଲି, ଆଗରେ ପଛରେ ଖାଲି ମାଳ ମାଳ କ୍ୟାମେରାମ୍ୟାନ।
ବା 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 ବା, ଖରାଟା ଭୟଙ୍କର ହଉଛି ୟାର।
ଆସ ବା, କିଛି ଟେନସନ।
ଶୁଣ, ଏତେ ଖରାରେ ଶୁଣ ଶୁଣ, ଏତେ ଖରାରେ ଆମେ ଗୋରି ଝିଅ ଗୁଡାକ ଖାଲିଟାରେ ଆସୁଛୁ, ଦାଦା ନଡିଆ ତେଲ ଲଗେଇକି ଆସୁଛନ୍ତି ଟ୍ୟାନ୍।
ଏଇ ଦେଖ, ଚପଲ ଆଣୁନ। ଦୌଡୁଛନ୍ତି ଦେଖ।
ନଡ଼ିଆ ତେଲ ଲଗେଇବାର ଫୁଟେଜ ନେଇଛ ନା ନାଇଁ?
ନେଇଛି, ନେଇଛି, ସେ ଦାଦାଙ୍କ ବ୍ଲଗରେ ସେଟା ଅପଲୋଡ।
ଆରେ ଭାଇ, ହଳଦୀ ଆଉ ନଡ଼ିଆ ତେଲ ଦିଟା ଦେଇଛ।
ଝିଅମାନଙ୍କୁ ମୁଁ ଦେଖିଲି, ସିଏ ସବୁ କଣ କରୁଛନ୍ତି ନା ତ ନଡ଼ିଆ ତେଲ ଲଗାଉଛନ୍ତି। ମୁଁ ପଚାରିଲି, ଆରେ କଣ ନଈରେ ଗାଧେଇବ ନା କଣ ନଡ଼ିଆ ତେଲ ଲଗାଉଛ? ନା ନାଇଁ, କ୍ଲୋରିନ୍ ପାଣି ଗୁଡ଼ା ତ ତମେ ଲଗେଇ ଦିଅ, ନହେଲେ ଚୁଟି ଉପୁଡ଼ିଯିବ। ମୁଁ ପୁରା ବୋଳି ଦେଲି ଧରିକି ଆଉ।
ତାପରେ ଦାଦା
ଭଲସେ ଭଲସେ ନେଇଯାଇଛନ୍ତି ଆଉ। ଆରେ ଯାଉନ, ଯାଅ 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 ଦାଦା ଯାଅ। ପାଣି ପିଇ। କଣ କଣ ଦାଦା?
ଆଉ 10 ମିନିଟ୍।
10 ମିନିଟ୍ ପାଇଁ ତମେ ଜେଲି ଫିସ୍ ହେଇକି ରହିବ ତା ଭିତରେ, ଜେଲି ଫିସ୍ ହବ।
ଦାଦାଙ୍କ ପିଠିରେ ବସି ପହରିବି।
ତମ ପିଠି ଉପରେ ବସିକି ସେ ପହଁରିବ, ତମେ ଜେଲି ଫିସ୍ ହବ।
ଆମ ନଈରେ ମୁଁ ପହଞ୍ଚୁଥିଲି।
ହଁ ଦାଦା, ପ୍ରଥମ ଥର ଏମିତିଆ ଜିନିଷ ଦେଖିବାକୁ ପଡୁଛି ନା କଣ? ଏଗୁଡ଼ା କଣ କରୁଛନ୍ତି ଯେ?
ନା, ଖାଲି ଭିଡ଼ିଓରେ ଦେଖିଥିଲି, ଆଜି ରିଅଲରେ ଦେଖୁଛି।
ହଁ, ଓ ଇଏ ଓ ୟା ୟା।
ଟାଇଟାନିକ୍ ଦେଖୁଛନ୍ତି ତ?
ହଁ ବା, ଟାଇଟାନିକ୍।
ଚାଲ ତ, ଆମେ ଦି ଜଣ ଯାଇକି ଏମିତି କରିକି ସେଠି ଠିଆ ହେଇଯିବା।
କେମିତି କରି ଠିଆ ହବ? କେମିତି କରି ସେଇଠି ଆଗ ପଛ ହେଇକି ଠିଆ ହେଇପାରିଲ? ବା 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 ବା, କଣ ହଉଛ ରେ ତମେ?
ଦେବକୁ କଣ ମତେ ଅଧିକା କହିବେ ନହେଲେ ଲୋକ।
ଯାଇ, ତମେ ପୁରା ଟାଇଟାନିକ୍ ହିରୋ ହିରୋଇନ ହବ ତ? ହଉ ହେଲା, ଆଉ ହେଇଯାଅ ହେଇଯାଅ, ଚାଲ ଭାଗ।
ଦାଦା, ଆପଣ ମତେ କହିଥିଲେ କି ଆପଣ ଜେଲି ଫିସ୍ ଭଳିଆ ଭାସିବେ ବୋଲି, ଭାସିକି ମତେ ଦେଖାନ୍ତୁ। ହଁ, ଏ ଭଗବାନ, ସତରେ ଭାସୁଛନ୍ତି ପ୍ରଭୁ। ଦାଦା, ଏବେ ଉଠି ପଡ଼ନ୍ତୁ, ମତେ ଟେନସନ ଲାଗୁଛି।
ଆଉ କଣ?
ନାଇଁ, ଆଉ ଜେଲି ଫିସ୍ କହିଥିଲେ, ଆଉ କଣ କହିଥିଲେ? ମାଛ କହିଥିଲେ ଟିକେ। ହଁ, ମାଛ ଭଳିଆ ଡେଇଁଲେ।
ମାଛ ହେଲି ଯେ, କିନ୍ତୁ ଯାଇପାରିଲିନି ମାଛ ଭଳିଆ।
ସବୁଠୁ ୟୁନିକ୍ ଥିଲା ଜେଲି ଫିସ୍ ଟା।
କୁମ୍ଭୀର।
ହଁ, କୁମ୍ଭୀର, କୁମ୍ଭୀର। ହଁ ଦାଦା, କୁମ୍ଭୀର ହୁଅନ୍ତୁ।
ଖାଲି ମାର୍କ କରିବ ମୋ ଗୋଡ଼ଟାକୁ।
ହଁ, ଠିକ ଅଛି। ଓହୋ ଭାଇ, ମାରୋ ମୁଝେ ମାରୋ।
ହେଲି ଯେ ଗୋଡ଼ଟା ବା ତଳକୁ ପଳେଇଲେ ଦେଖାଯାଇନଥିବ।
ଆଉ କୋଉଥିରେ ବସିବ?
କିନ୍ତୁ କଥା ହଉଛି, ଲକ୍ଷ୍ମୀ ଜାଗାରେ ଯୋଉ ବାବା
ଆସିବ ଆଉ ବସିବ?
ଆଉ ବସିବିନି।
ହେଇଗଲା। ହଁ, ଭଲ ଲାଗିଥାନ୍ତା ନା। ମୁଁ ବସିବି ଦାଦା ଏଥିରେ ହବ। ବାহ, ଏଠି ବହୁତ ସାରା ରାଇଡ୍ ଅଛି ଆହୁରି, ବଟ୍ ଡର ଲାଗୁଛି ଏସବୁ ଖେଳିବାକୁ। ବହୁତ ଭୟଙ୍କର ହେଇଛି, ପୁରା ଖତରନାକ ହେଇଛି। ଯେମିତି ମୁଁ ଭିଡ଼ିଓ ଗେମ୍ରେ ଦେଖିଥାଏ ସବୁ, ପୁରା ବିଲକୁଲ ସେଇ ଟାଇପ୍ର ହିଁ। ମୋତେ ତ ଡର ଲାଗୁଛି, ମୁଁ ବିଲକୁଲ ବି ଗଲିନି। ସେ ୱେଭ୍ ହିଁ ମୋତେ ସବୁଠୁ ବେଶୀ ସୁନ୍ଦର ଲାଗୁଛି। ଆଉ ଏଇ କଖାରୁଟା ବହୁତ ସୁନ୍ଦର ହେଇଛି। ସିରିୟସଲି, ମୋର ଏଇଟା ବହୁତ ପସନ୍ଦ ହେଇଯାଇଛି। ଦେବର ଆଉ ଦାଦାଙ୍କର ଥକି ଥକିକି ଆମ ଚକ୍କରରେ ଆସିକି ଏଠି ବସିଗଲେଣି। କ'ଣ?
ଖେଳି ଖେଳି ଥକିଗଲୁ।
ଖେଳି ଖେଳି ଥକିଗଲ? ରଜ ଦୋଳି ଖେଳିକି ଥକିଗଲ?
ଆରେ, ଦୋଳି ଖେଳିକି ଆଉ ଚାଲି ଚାଲି ଲାଇନ ଦେଲା ବେଳକୁ ମୁଣ୍ଡ ଗରମ ହେଇଯାଉଛି।
ସିରିୟସଲି ଦାଦା, ଆମକୁ ସଣ୍ଡେ ହିଁ ଆସିବାର ନଥିଲା। ସଣ୍ଡେ ବହୁତ
ଇଏ ଅଲଗା ଦିନରେ ହେଲେ ଟିକେ।
ଅଦର ଡେ ଯଦି ସମସ୍ତେ ଆସିବେ, ଆକ୍ଚୁଆଲି ଭଲସେ ଖେଳିପାରିବେ।
ସଣ୍ଡେ ଦିନ ସମସ୍ତେ ମାଡ଼ି ଆସୁଛନ୍ତି, ସମସ୍ତଙ୍କୁ ଫ୍ରି।
ବହୁତ ଭିଡ଼ ରହୁଛି, ସେଥିପାଇଁ ସବୁ ଗେମ୍ ଏନ୍ଜୟ କରିପାରିବେ ନାହିଁ।
ଆମେ ତ କରିପାରୁନୁ, ଆଉ ଅନୁମାନ କେମିତି କରିବୁ?
ତ ଏବେ କ'ଣ କରିବା? ଏଇଟା ଖେଳିବା?
ଏଇଟା ଖେଳିବା ପାଇଁ ଲାଇନ୍ ଦିଆହେଇଛି, ମୁଁ ଆଉ ଯିବିନି ଲାଇନ୍।
ନାଇଁ, ଖାଇବା ପାଇଁ ଏଠିକି ଆସିଲୁ, ଆଉ ଏଠି ଅପସନ୍ ହିଁ କିଛି ନାହିଁ, ଏଇ ସବୁ ହିଁ ଖାଇବାକୁ ପଡ଼ିବ। ଏତେ ଲୋକ ଯେ ସବୁ ଜିନିଷ ସରିଗଲାଣି। ଆମେ ଗେମ୍ ଖେଳୁ ଖେଳୁ ଏଇଆକୁ ହିଁ ଆସି ଖାଇବାକୁ ପଡ଼ିବ, ଚିଲି ଚିକେନ୍ ଆଉ ଫ୍ରାଇଡ୍ ରାଇସ୍। ଦାଦା, ଆଉ କ'ଣ କରିବା? ଚଳେଇଦେବା।
ଗଲା ପରେ ଆଉ ଖାଇବା ମିଳେନି।
ସେଇ କଥା, ଚଳେଇବାକୁ ପଡ଼ିବ ଆଉ।
ବହୁତ ବଡ଼ କଥା, ଚାଲ।
ହଁ, ଆଉ ଯାହା ମିଳିଲା ଖାଇଦେବା ଆଉ ଚାଲ। ସିଚୁଏସନ୍ ବହୁତ ଖରାପ।
ଭୋକ ବହୁତ ଜୋରେ।
ଆଉ ଖାଇବା କିଛି ଆଭେଲେବଲ୍ ହିଁ ନାହିଁ, ଯାହା ମିଳିଲା ଚଳେଇବା କଥା ଆଉ।
Chicken fried rice.
Chilli chicken fried rice finally. ତମେ ଠିକ ହଜବେଣ୍ଡ ହେଇପାରିବ। ଖୋଜି ଖୋଜି ମୋ ପାଇଁ ଉଷୁନା ଭାତ,
ବାह ବାह।
ପୋଟଳ ତରକାରୀ, ଏଇଟା କ'ଣ, କ୍ଷୀରି, ଖଟା ଆଉ ଘାଣ୍ଟ। Thank you so much. ଦେଖିଲ, ତମ ସାଙ୍ଗରେ କି ସ୍କାମଟା ହେଲା ଦେଖିଲ?
ମୋ ଟାୱେଲ।
ତମେ ହେଲେ ମୋ ଟାୱେଲ, ତମେ ସବୁ କିଛି।
Cold drink.
ଆମେ ଆସିକି ଏଇଠି ପହଞ୍ଚିଗଲୁ ଫାଇନାଲି। ଏଥିରେ ଆମେ ଖେଳିବୁ ଏବେ। ୟା ନାଁଟା କ'ଣ ମୁଁ ଜାଣିନି। ଆରେ, ଏଇ ଗେମ୍କୁ କ'ଣ କୁହାଯାଏ? ଏଇ ଗେମ୍ର ନାଁ କ'ଣ ଦାଦା?
ଏଇଟା ମୁଁ ଜାଣିନି କଣ।
ୱାଣ୍ଡରଲା ଗେମ୍।
ୱାଣ୍ଡରଲା ଗେମ୍।
ଛାଡ଼ିବୁନି, ଜମା ଛାଡ଼ିବୁନି। ଆରେ, ଜମା ଛାଡ଼ିବୁନି ରେ। ଏଇଠି ବା, ଏଇଠି।
ବହୁତ ବଢିଆ ଲାଗୁଛି। ଆରେ, ଏଇଟା ହିଁ ମତେ ବେଶୀ ସୁନ୍ଦର ଲାଗିଲା, ମୁଁ ଡରୁନି। ବଢିଆ ମଜା ଲାଗିଲା। ମତେ ଡର ଲାଗୁଛି, ମୁଁ ଛୋଟ ପିଲାଙ୍କ ଇଏରେ ଯାଉଛି ଖେଳିବାକୁ।
କିଛି ଡରେନି, ଯା।
ହଉ, ଆପଣ କଭର କରିବେ, ମୁଁ ଯାଉଛି।
ହଁ। ହଁ।
ଆରେ, ଉପରକୁ ଯାଅ, ଖସିବ। ଉପରକୁ ଯାଅ, ଖସିବ। ଆମେ ଖସି ପଡୁଛୁ ତଳକୁ, ଆମେ ତଳକୁ ଖସି ପଡୁଛୁ ଟାଇଟାନିୟମରୁ।
ହଉ, ମତେ ତିନିଟା ବଲ୍ ଦିଅ, 200।
ତୁ କ'ଣ ବାଜିଗର?
ଗୋଟେ ଆଟେମ୍ପ୍ଟ ନେବି ଆଉ ଦେଖିବା କ'ଣ ହଉଛି।
ଇଏ କୁଆଡ଼େ ଗଲା?
ଯେକୌଣସି ଗୋଟେ ବଲ୍ ପଡ଼ିଲେ ଗୋଟେ ଗିଫ୍ଟ ତ ଭାଇ।
ଯେକୌଣସି ଗୋଟେ ବଲ୍ ପଡ଼ିଲେ ତ।
ଗୋଟେ ବଲ୍ରେ ଗୋଟେ ଗିଫ୍ଟ।
ନବ ବୋଲି ବଇଛି। ତୁ ଏଇ ଯୋଉ ଗୁଡାକ ମାନେ ଖେଳିକିରି ସବୁ ତକ ନବାକୁ ବଇଛି।
ଅଲଗା ଅଲଗା ଜଣେ ଟ୍ରାଏ କରିପାରିବେ।
ଚାଲ, ଠିକ ଅଛି, ଦେଖ ଖେଳେ।
ହଁ, ଗୋଟେ କାମ କରେ, ମୋ ମୋ ନାଁରେ
ଜୟ ମା
ତାକୁ ଗୋଟେ କହିଦିଅ ଟିକେ, ଗୋଟେ ଥର ଦେଖେଇଦେବେ କେମିତି କରିବାର ଅଛି।
ଠାକୁରଙ୍କୁ ଡାକି ଦଉନୁ।
ଗୋଟେ ଟ୍ରାଏଲ ଗୋଟେ ନେ, ଗୋଟେ ଟ୍ରାଏଲ ନେ।
ଓ ଆଚ୍ଛା, ଏବେ ଧୀରେ ଧୀରେ ରୁଲ ରିଭିଲ ହଉଛି।
ଏଇଟା ଗୋଟେ ଟ୍ରାଏଲ।
ଆରେ ଗୋଟେ ଟ୍ରାଏଲ ଦେଖେ।
ଗୋଟେ ଗୋଲ ଚିହ୍ନ ଦେଇଛନ୍ତି ଏଠିରେ ଠିଆ ହବାକୁ।
ଭାଇ, ଟ୍ରାଏଲ ଏଟା।
ନା, ସିଧା ମନା କରୁଛନ୍ତି ନା।
ଆଉ ଆମେ କେମିତି ଜାଣିବୁ କେମିତି? ଆଉ ତୁ ଯେମିତି ପକଉ ସେମିତି କଣ ପକେଇବା ଦରକାର?
ଓ ନୋ, ଆମର ତ ନିଜର ପଡିଲାନି। ହବନି, ସରିଗଲା, ଦିଟା ବଲ୍ ସରିଗଲା।
ତୁ କାମ ନୁହଁ, ଏ ଉପରକୁ ହାଇଟ୍ କୁ ପକେଇବାକୁ ପଡିବ, ହାଇଟ୍ କୁ ପକେଇବାକୁ ନା ନା।
ଧୀରେ ଧୀରେ ଧୀରେ। ହଁ। ଓ।
କଣ କି ସୁନ୍ଦର ଗେମ୍ ଖେଳିଲୁ ତୁ, କି ଗେମ୍ ଖେଳିଲୁ ୟାର।
ତେଣୁ ସବୁବେଳେ ଶୁଣ, ସବୁବେଳେ ଜୁଆ ଜୁଆ ହେଲା, ଜୁଆକୁ ଜମା
ୟେସ୍ ସାର୍।
ସେମାନେ କଣ ମୂର୍ଖ, ଏମିତି ପକେଇଦେବୁ ପଡିଯିବ ବଲ୍।
ପଳେଇ ହେଲା ଖେଳିବା ପାଇଁ। ସିଏ କଣ ପକେଇ ଦେଇଥିଲେ ସେତେବେଳେ ଦେଖାଉଥିଲେ ଭାଇ, ସିଏ ପକେଇ ଦଉଛନ୍ତି। ତତେ କୋଉଠି ଠିଆ କରିଦେଲେ କହିଲୁ?
ଗୋଟେ ଦଣ୍ଡ କଲା ଭଳିଆ ପୁରା ମୁହଁ ତଳୁ କରି ଠିଆ ହେଇଛନ୍ତି।
ତେଣୁ ଆଉ ପଇସା ଖର୍ଚ୍ଚ କରିବୁ?
ଦାଦା, ଯେତେବେଳେ ସେ ଏଇଠି ମତେ ସର୍କଲରେ କହିନଥିଲେ ଛିଡା ହବାକୁ, ମୋ ସହିତ ଚିଟିଂ କରୁଛନ୍ତି ଏମାନେ। ମତେ ଦେଖ, ପଇସା ଦେଇ ସାରିଲା ପରେ କହିଲେ ସର୍କଲରେ ଠିଆ ହବାକୁ। ତା ଆଗରୁ ମୁଁ ଭାବିଲି ସେଇଠି ଠିଆ ହେଇକି ମୁଁ ପକେଇଦେବି।
ହଁ ହେଲା, ଏବେ ଯୋଉ ପକେଇଲେ
ହଉ ଛାଡ, ପଇସା ଦିଅ, ସୋନପାପୁଡ଼ି ଖାଇ ଘରକୁ ଯାଅ। ମୋ ଫୋନ ଦିଅ, ମୁଁ ଫୋନ ପେ କରେ।